ପ୍ରିୟଦର୍ଶିନୀ ପାଢ଼ୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବେ ମୋତେ ଚୟନ କରାଯାଇଥିବାରୁ କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକ୍ରମୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଠଗଡ଼ ବ୍ଲକ ରାହାଙ୍ଗୁଳ ଆଶ୍ରମ ବିଦ୍ୟାଳୟର ପରିସରରେ ଯେଉଁଠି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆସନ୍ତୁ ଦେଖିବା କିପରି ରହିଛି ଏଠାକାର ମାହୋଲ।
ଆମ ଏଇ କାର୍ଯ୍ୟକ୍ରମଟା ଆମ ଏଇ ଅଞ୍ଚଳରେ, ଏଇ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ଏତେ ସୁନ୍ଦର ଭାବରେ ଆକୁ କାର୍ଯ୍ୟକ୍ରମଟାକୁ ଉପଭୋଗ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଆମ ପାଇଁ ଅତି ଖୁସିର ଗର୍ବର କଥା ଯେ ଆମ ବିଦ୍ୟାଳୟରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଜିଲ୍ଲା ପ୍ରଶାସନ ଆମ ଉପରେ ଏତେ ସୁନ୍ଦର ଭାବରେ ଭରସା ରଖିକି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ, ଆଉ ବିଶେଷ କରି ଆମର ପ୍ରତ୍ୟେକ WO, ADW, ଆମର DW madam, ଯେତେ ସମସ୍ତ ଅଧିକାରୀମାନେ ଏଠି ଆସିକି ଭରପୁର ସହଯୋଗ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଆମେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଏଠି ରଖିଥିଲୁ ରାହାଙ୍ଗଳା ଆଶ୍ରମ ବିଦ୍ୟାଳୟରେ। ସେଥିରେ ଆମର ବିଭିନ୍ନ ସ୍ତରର ଲୋକମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଯେମିତି ଆମର 21 ଗୋଟି ଗ୍ରାମ ଯେଉଁ ଚୟନ କରାଯାଇଛି, ସେ ଜନଜାତି ଗ୍ରାମ ଅଛି ଆମ ଜିଲ୍ଲାରେ, ସେଥିରୁ ମଧ୍ୟ ଲୋକମାନେ ଆସିଥିଲେ। ଅଭିଭାବକ, ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନେ ଆସିଥିଲେ ଏବଂ ସ୍କୁଲର ଟିଚର ଏବଂ ପିଲାମାନେ ମଧ୍ୟ ଆଟେଣ୍ଡ କରିଥିଲେ। ମୁଖ୍ୟ ସେ ଯେତିକି ଅବଦାନ ରହିଛି ସେଟାକୁ ମନେ ପକାଇବା, ଜନଜାତି ବର୍ଗର ଲୋକଙ୍କ ପାଖରେ ପହଞ୍ଚାଇବା ଯେ ଜନଜାତି ବର୍ଗର ଲୋକ ହେଇକି ସେ କେତେ କରିପାରିଥିଲେ। ତେଣୁ ସମସ୍ତଙ୍କ ଭିତରେ ସେ ସାମର୍ଥ୍ୟ ରହିଛି, ସେଟା ନିଶ୍ଚିତ ଭାବରେ ତାଙ୍କର ଆମେ ପରିପ୍ରକାଶ ହେଉ।
ଏଥିରେ ଆମେ ଜନଜାତିଙ୍କର ବିକାଶ ପାଇଁ ଯେଉଁ ସବୁ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ କିପରି ଲୋକାଭିମୁଖୀ କରାଇବା ଏବଂ ଜନଜାତିଙ୍କର ଯେଉଁ ସବୁ ଅଭାବ ଅସୁବିଧା ଅଛି ତାକୁ କେମିତି ଦୂର କରାଇବା, ସେଥିପ୍ରତି ଆମେ ସମସ୍ତେ ଚେଷ୍ଟିତ ହେବା ପାଇଁ ପ୍ରତିବଦ୍ଧତା ନେଲୁ। ଜିଲ୍ଲାପାଳ ମଧ୍ୟ ଏଥିରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟକ୍ତିବିଶେଷ ଆସିଥିଲେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ଏହାକୁ ସଫଳ କରିଛନ୍ତି।
ଆମେ ସମସ୍ତେ ମଧ୍ୟ ଏହିଠାରେ ଆମର ଉପସ୍ଥିତ ଥିଲେ ଆମର କଟକର ଜିଲ୍ଲାପାଳ ଦତ୍ତାତ୍ରେୟ ବାବା ସାହେବ ସିନ୍ଦେ ସାର୍ ଏବଂ ଆମର DW ma'am Madhusmita ma'am, ତାପରେ ଆମର BDO ମଧ୍ୟ ଏହିଠାରେ ଉପସ୍ଥିତ ଥିଲେ। ଆମମାନଙ୍କୁ ବହୁତ ଉଦ୍ବୋଧନ କଲେ ଯେ ଆମେ କିପରି ଆମେ ଜନଜାତିମାନେ ମଧ୍ୟ ଅଧିକରୁ ଅଧିକ ଉନ୍ନତି କରିପାରିବୁ ଏବଂ ଆମ ଦେଶରେ ଯେପରି ଆମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଠିକ୍ ସେହିପରି ଆମେ ମଧ୍ୟ ସମସ୍ତେ ଉନ୍ନତି କରିପାରିବୁ। ଆମ ଓଡ଼ିଶାର ଏହି କଟକଠାରେ ରାହାଙ୍ଗୁଳ ସ୍କୁଲଠାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଆମେ ସମସ୍ତେ ମଧ୍ୟ ବହୁତ ଖୁସି ହେଲୁ। ଏଇଠାରେ ଅନେକ ଭଲ ଭଲ ଖାଦ୍ୟର ଆୟୋଜନ ହେଇଥିଲା। ତାପରେ ଏଇଠାରେ ଅନେକ ନାଚ ଗୀତର ମଧ୍ୟ ଆୟୋଜନ ହେଇଥିଲା।
ଆମ ଗାର୍ଡ଼ିଆନ୍ ମାନେ ସବୁ ଆସି ବହୁତ ଧୁମଧାମରେ, ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଥିଲେ, ବହୁତ ଖୁସି ଲାଗିଲା। ନାଚ ଗୀତ ବି ବହୁତ ଧୁମଧାମରେ ହୋଇଛି। ଭୋଜି ଭାତ ବି ହେଇଥିଲା ସମସ୍ତଙ୍କ ପାଇଁ। ବହୁତ ଖୁସି ଲାଗୁଛି।
କଟକ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଶ୍ରମ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ଖୁସିର ମାହୋଲ ମଧ୍ୟରେ ଶେଷ ହୋଇଥିଲା। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ପ୍ରିୟଦର୍ଶିନୀ ପାଢ଼ୀ, କଳିଙ୍ଗ ଟିଭି।